ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ଶୁଭ ସକାଳ। ଆଉ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଆମ ମିସେସ୍ ବି ବହୁତ ଭଲରେ ଅଛନ୍ତି। ଦେଖନ୍ତୁ କ'ଣ କରୁଛନ୍ତି। ଆଉ ସେ ଏବେ ଟିକେ ସଜ ହେଉଛନ୍ତି, କାରଣ ଟିକେ ମନ୍ଦିର ଯିବା ଆମେ। ଆଉ ମନ୍ଦିର ଯାଇକି ଟିକେ ଠାକୁର ଦର୍ଶନ କରିକି ଆସିବା ଆଉ ମାର୍କେଟରେ ଟିକେ ଜିନିଷପତ୍ର କିଣାକିଣି କରିବା। ଆଉ ଦେଖ, ସଇଲା ସଜ? ସଇଲା, ସରିଗଲା। ତ ଏବେ ବାହାରିବା। ଠିକ୍ ଅଛି। ତା ରବର ବ୍ୟାଣ୍ଡଟା ଦେଖନ୍ତୁ କେତେ ସୁନ୍ଦର ହେଇଛି।
ବଡ଼ ଖରାପ କଥା।
କିଛି ଖରାପ କଥା ନୁହେଁ। ତ ଚାଲନ୍ତୁ, ଏବେ ଯିବା।
ଭିଡ଼ିଓ ବନା, ଆଇବ୍ରୋ ପେନ୍ସିଲ୍, ଆଇବ୍ରୋ ପେନ୍ସିଲ୍ ଭିଡ଼ିଓ କର।
ଏଇ।
ଆଇବ୍ରୋ ପେନ୍ସିଲ୍ ଭିଡ଼ିଓ କର।
ଆଇବ୍ରୋ ପେନସିଲ୍ ସଇଲା ନା ସବୁ?
ହଁ।
ସଇଲା।
ଅପମାନ କରିଦେଲେ ମୁଁ।
ଅପମାନ। ଯିବା, ରେଡ଼ି ରେଡ଼ି ନା?
ହଁ।
ତ ଯିବା, ଚାଲନ୍ତୁ। ଝରକାଟା ଦେଇଦେ। ସଇଲା।
ମୋବାଇଲ କାଇଁ ମୋର?
ମୋବାଇଲ ସେ ରୁମ୍ର ଚାର୍ଜ ବସି। ଆସେ ଆସେ। ହେଲା। ତ ଫ୍ରେଣ୍ଡସ୍, ଏବେ ଆମେ ବାହାରି ସାରିଲେଣି ଆଉ ଯିବା ଏବେ। ଟିକେ ମନଟା ଭଲ ଲାଗୁନି, ଠାକୁର ଦର୍ଶନ କରିକି ଆସିବା। ଆଉ ଠାକୁର ଦର୍ଶନ କଲେ ମନ ଅଟୋମେଟିକାଲି ସବୁ ଭଲ ଲାଗିବ। ଆଉ ମ୍ୟାଡ଼ାମ୍ ବି ଏବେ ବାହାରିକି ଆସିଲେଣି। ତ ମୋର ଗାଡ଼ି ବି ରେଡ଼ି, ଷ୍ଟାର୍ଟ କରିବା, ଯିବା। ଆଉ ଏଠି ଆମର ପାଇପ୍ ଲାଇନ୍ କାମ ହେଉଛି। ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ପାଇପ୍, ପାଣି ପାଇପ୍ ସମସ୍ତଙ୍କ ଘରକୁ କନେକ୍ସନ୍ କରାହେଉଛି। ବାନ୍ଧିଦେ ଭଲସେ। ଏ ସେଇର ଥାଉ। ହେଲା, ଯିବା।
ଖରାପ ହେଇଗଲା।
ହ୍ୟାଲୋ ଫ୍ରେଣ୍ଡସ୍, ତ ଏବେ ଆମେ ଆସି ପହଞ୍ଚିଯାଇଛେ ମନ୍ଦିର ବେଢ଼ାରେ। ଆଉ ଏଟା ହେଲା ଲକ୍ଷ୍ମୀନାରାୟଣ ମନ୍ଦିର। ଆଉ ଏଠି ପରିସରଟା ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଏଇଠି ବାହାଘର, ବ୍ରତ ସବୁ କାର୍ଯ୍ୟକ୍ରମ ବି ହୁଏ। ମନ୍ଦିରଟା କେମିତି?
ଆ ଭିତରେ ମାନେ ଏଇଟା କ'ଣ?
ଏଠି ଖାଇବା ଦିଆଯାଏ।
ନା, ଏଇ ଘରଟା, ଏଇ ଘର।
ଆରେ, ଯେଉଁ ବର କନ୍ୟା ସବୁ ଆସନ୍ତି, ରୁହନ୍ତି, ଏଠି ଖାଇବା ଦିଆଯାଏ।
ଝାଡ଼ା ଅଛି ଦେଖ, ଡ୍ରମ୍
ସେଇଠି।
ସେଟାକୁ କଲର୍।
ସେଟା ଡଙ୍ଗା।
ଘର ଗୋଟେ କଲର୍ କରୁଥିଲେ।
ସେଟା ଡଙ୍ଗାଟା।
ଯାହା ଘର ବି ତାଙ୍କର ଯିବା ପାଇଁ ରାସ୍ତା। ଏଇଠି ବଢ଼ିଆ ସର୍ଟ ଭିଡ଼ିଓ ଗୋଟେ ଗୋଟେ ପୋଖରୀ ଅଛି, ପାଣି ଅଛି।
ଚାଲନ୍ତୁ, ମନ୍ଦିର ପରିସର ଟିକେ ବୁଲେଇକି ଦେଖେଇ ଦେଉଛି।
ପୋଖରୀ ପାଣି ଅଛି। ବଢ଼ିଆ ଭଲ।
ଖରା ପଡ଼ୁଛି, କିଛି ଦେଖା ହେଉନାହିଁ। ଏଇଟା ଶିବ ମନ୍ଦିର। ଶନିଶ୍ଚରାୟ ମନ୍ଦିର। ଶନିଶ୍ଚରାୟ ମନ୍ଦିର ମୋ ପଛପଟଟା। ଆଉ ଏଟା ହେଲା ବଜରଙ୍ଗବାଲି ହନୁମାନ। ହ୍ୟାଲୋ ଫ୍ରେଣ୍ଡସ୍, ମନ୍ଦିରଟା ଆକ୍ଚୁଆଲି ବହୁତ ଭଲ ଲାଗୁଛି ଆଉ ଏଠି ଶାନ୍ତି ବି ଲାଗୁଛି ଟିକେ। କେମିତି ଲାଗୁଛି ତମକୁ?
ମୋତେ ବଢ଼ିଆ ଲାଗୁଛି। ବ୍ୟାକ୍ କ୍ୟାମେରା କରିକି ଦେଖ।
ବ୍ୟାକ୍ କ୍ୟାମେରା କରିକି ଟିକେ ଦେଖେଇ ଦେଉଛି।
ଦି ଜଣ ବସିଛନ୍ତି।
ଇଏ ଶନି ଠାକୁରଙ୍କ ଦୁଇଟା ଜଗୁଆଳି।
ଦେଖ, ଶନୀଶ୍ୱର ଠାକୁରଙ୍କର ଦୁଇଟା ବହୁତ ବଡ଼ ଭକ୍ତ, ଜଗୁଆଳି କ'ଣ?
ହେଁ।
ଭକ୍ତ ସେମାନେ ଠାକୁରଙ୍କର।
ଠାକୁରଙ୍କର ଭକ୍ତ।
ଭଲକି ପାଖକୁ ନେଇକି ଦେଖାଅ।
ଭଲକି ନେଇକି ଦେଖେଇବ।
ଶନୀଶ୍ୱର ଠାକୁରଙ୍କର ତାର ବି ଦେଖାଅ।
ଇଏ ହେଲେ ଦୁଇ ଭକ୍ତ ଆଉ ଇଏ ଆମର ଶନି ମହାରାଜ, ତାଙ୍କର ଦୁଇ ଭକ୍ତ।
ମୋର ବି ତାଙ୍କ ଗୋଟେ ଭିଡ଼ିଓ କରିଦିଅ ଏଟା।
ହେଇ, କାମୁଡ଼ି ପକେଇବ, କାମୁଡ଼ି ପକେଇବ।
କାହିଁକି କାମୁଡ଼ିବେ? ଠାକୁରଙ୍କ ଭଗବାନ ସେଇଟା ବେଟା।
ହଁ, ବେଟା ପଳେଆ।
ଜାଣିଛି।
ହ୍ୟାଲୋ ଫ୍ରେଣ୍ଡସ୍, ତ ଏବେ ଆମେ ଆସି ପହଞ୍ଚି ପରିବା ମାର୍କେଟରେ। ଆଉ ପରିବା ମାର୍କେଟରେ କିଛି ପରିବାପତ୍ର ନେବା। ଆଉ ମ୍ୟାଡ଼ାମ୍ ବି ଏବେ ଆଳୁ ବାଛୁଛନ୍ତି। ଆଉ ମୁଁ ଦେଖାଇ ଦେଉଛି କେମିତି ସେ ଆଳୁ ବାଛୁଛନ୍ତି।
ପୁରା କହିଲେ ଜଣଙ୍କର ଭୁଲ ଥିଲା, ସେ ଜାଣିପାରିବ, ସେ ସୁଧୁରିବ, ନହେଲେ ନାହିଁ ତାର ଗୋଟେ କ'ଣ ହବ?
ଶିକ୍ଷା ଗୋଟେ ପାଇବା, ଭୁଲ ଯଦି ହେଇଥିବ।
ମଣିଷ ମାତ୍ରକେ ଭୁଲ।
କହିଲା ନା। ତ ଫ୍ରେଣ୍ଡସ୍, ଏବେ ଆଳୁ କିଣିକି ଆଇଲେ ଆଉ ବିଲାତି ବି କିଣିବ।
ବିଲାତି କିଣିବା।
ଆଳୁ କିଣିକି କେମିତି ଲାଗିଲା ଆଳୁ?
ବଢ଼ିଆ ଲାଗିଲା, ବସିକି ବସିକି ବାଛିଲି।
ଆଚ୍ଛା।
ହୋଲସେଲ୍ ଡ୍ରେସ୍ ମିଳିବ।
ହଁ, ଏଠି ସବୁ ହୋଲସେଲ୍ ଡ୍ରେସ୍ ମିଳୁଛି। ପରିବା ହାଟରେ ପରିବା କିଣୁଛେ, ବିଲାତି 2.5 କିଲୋକୁ 50। ହଁ ନା, ବିଲାତି 2.5 କିଲୋକୁ 50।
2.5 କିଲୋ, 3 କିଲୋ ସେପଟେ ଅଛି ବିଲାତି। ଏଠି କେତେ?
ଏ କେଇ 50।
25 ଟଙ୍କା କିଲୋ। ଆଉ ଅପେକ୍ଷା ନେବେ 2.5 କିଲୋ 50। 2.5 କିଲୋ 50।
ସବୁ ଗୋଟେ ରେଟ୍। ଆଉ ଏଠି ଆସିକି ଗୁପଚୁପ ଖାଉଛି। ହ୍ୟାଲୋ ଫ୍ରେଣ୍ଡ, ଆମେ ମନ୍ଦିର ଦର୍ଶନ କରିକି, ମାର୍କେଟିଂ କରିକି ଆଉ ଏବେ ଘରେ ଆସି ପହଞ୍ଚିଯାଇଛେ। ଆଉ ଘରେ ଆସୁ ଆସୁ ମ୍ୟାଡ଼ାମ୍ ରୋଷେଇ କଲେଣି, କାରଣ ମୁଁ ଖାଇକି ଯିବି ଅଫିସ୍। ଆଉ ମ୍ୟାଡ଼ାମ୍ ରାନ୍ଧୁଛନ୍ତି ଅଣ୍ଡା ଭୁଜିଆ। ଦେଖନ୍ତୁ ଭୁଜିଆଟା କେମିତି ହେଇଛି, ପୁରା ଖଚମଚ କରିଦେଲାଣି। ଆଉ ପଖାଳ ରେଡ଼ି। ଆଉ ପଖାଳ ଖାଇଦେଇକି ମୁଁ ମୋର ଅଫିସ୍ ଯିବି। ବାଇଗଣ, ବିଲାତି, ଆଳୁ ଏରା ସବୁ ପରିବା ନେଇକି ଆଇଛି। କିଛି କୁହ, ଭିଉଅର୍ସ ମାନଙ୍କୁ କିଛି କୁହ।
ଅଣ୍ଡା ଭୁଜିଆ
ଅଣ୍ଡା ଭୁଜିଆ କରୁଛି। ଆଉ ବାଟରେ ଗୁପଚୁପ ଖାଇକି ଆଇଲେ, ଗୁପଚୁପ ବେଳେ ଏତେ ଭିଡ଼ିଓ କରିହେଲାନି, ଆଉ ଯେହେତୁ ଖାଉଥିଲେ। ଆଉ ତ ଅଣ୍ଡା ଭୁଜିଆ ହେଇସାରିଲା ପରେ ଆମେ ଖାଇକି ଅଫିସ୍ ଯିବା। ଆଉ ତାପରେ କାଲି ମାଣବସା ଗୁରୁବାର ଗଲା, ତ ଝୋଟି ଫୋଟି ପଡ଼ିଛି, ଆଉ ସେଇଟା ସବୁ ଲିପା ହେଇନାହିଁ। ଆଉ ମ୍ୟାଡ଼ାମ୍ ତାର ମୋତେ ଅଫିସ୍ ବିଦା କରିସାରିକି ତାପରେ ତାଙ୍କ କାମରେ ଲାଗିବେ। ତ ଫ୍ରେଣ୍ଡ, ତ ଏବେ ଆମେ ଏପିସୋଡ଼କୁ ଏଇଠି ରଖିଲେ। ଆଉ ଆମ ବ୍ଲଗ୍ ସହିତ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye,